ଓମ୍ ନମଃ ଶିବାୟ। ନମସ୍କାର, ଶୁଭଶ୍ରୀ ବ୍ଲଗକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗକୁ। ଦେଖନ୍ତୁ, ଆଜି ଆମେ ପହଞ୍ଚି ଯାଇଛୁ ଆସିକି ସୁଶାନ୍ତ ଭାଇଙ୍କ ଘରେ। ମାନେ ସେ ହେଲେ ଯେ ମୋ ହଜବେଣ୍ଡଙ୍କର ଅଫିସରେ ଷ୍ଟାଫ୍, ମାନେ ସେ ବଡ଼ ଭାଇ ଜଣେ, ତାଙ୍କ ଘରକୁ ଆସିଥିଲୁ। କାହିଁକି ତାଙ୍କ ଘରକୁ ଆସିଥିଲୁ ଏଇଥିପାଇଁ ଯେ ଶାରଦା ଯିଏ, ମାନେ ତାଙ୍କର ଅଫିସରେ ଆଉ ଜଣେ ଷ୍ଟାଫ୍, ତାଙ୍କର ଫୋର୍ ହ୍ୱିଲର୍ ଆସିଥିଲା। ସେଇ ଖୁସିରେ ସିଏ ଗୋଟେ ଭୋଜି ଦେଇଥିଲେ, ଯେଉଁଥିରେ କି ଆମେ ସମସ୍ତେ ଯାଇକି, ସମସ୍ତେ ନାହିଁ, କିଛି ଫ୍ୟାମିଲି ଷ୍ଟାଫ୍ ଯାଇକି ପହଞ୍ଚି ଯାଇଥିଲେ ତାଙ୍କ ଘରେ। ତ ସେଇଠି ଗୋଟେ ଭୋଜି ହେଇଯାଇଥିଲା, ବହୁତ ଭଲର ଗୋଟେ ଛୋଟ ଭୋଜିଟେ ହେଇଥିଲା। ଦେଖନ୍ତୁ, ଅଳ୍ପ 7-8 ଜଣ ମିଶିକି ଆମେ ଗୋଟେ ଛୋଟ ଭୋଜିଟେ କରିଥିଲୁ। ଫାଷ୍ଟ ପ୍ଲାନ୍ ଥିଲା କି ଆମେ ଯିବା ପାଇଁ ହୋଟେଲକୁ। ତାପରେ ନେକ୍ସଟ ସେମାନେ ପ୍ଲାନ୍ କରିଥିଲେ, ନାଇଁ, ଆମେ ଭାଇଙ୍କ ଘରେ କରିବା। କ'ଣ ତାଙ୍କର ମନକୁ ଆସିଥିଲା ମୁଁ ଜାଣିନି। ତ ଆମକୁ ଜଣାଯାଇଥିଲା ଏଇ ଟାଇମ୍ରେ ଆସି ପହଞ୍ଚିବୁ। କେହି ଆସିବା ପୂର୍ବରୁ ଆମେ ଯାଇ ପହଞ୍ଚି ଯାଇଥିଲୁ। ଦେଖନ୍ତୁ, ଏଇଠି ସିଏ ଆଣିକି ସବୁ ଜିନିଷ ଆଣିକି ରଖିଦେଇଛନ୍ତି। ଛତୁ ହେଇଥିଲା, କାହିଁକିନା ଆମେ ତିନି ଜଣ ଭେଜିଟେରିଆନ୍ ଥିଲୁ। ମାନେ ଭେଜିଟେରିଆନ୍ ମାନେ ଆମେ ଖାଉଛୁ ଆଇଁଷ, କିନ୍ତୁ ଏଇ ମାର୍ଗଶିର ମାସ ପାଇଁ ଆମେ ଆଇଁଷ ଛାଡ଼ିଥିଲୁ। ତ ଆମେ ତିନି ଜଣ, ମୁଁ, ପ୍ରୀତି ଆଉ ଇତି ମ୍ୟାଡ଼ାମ୍, ସେ ଆମେ ତିନି ଜଣ ଆଇଁଷ ଖାଉନୁ। ଆଉ ସେମାନେ ଜେଣ୍ଟସ୍ ଯେତିକ, ଆଉ କଳ୍ପନା ମ୍ୟାଡ଼ାମ୍ ବି ଥିଲେ, ସେ ଆଇଁଷ ଖାଉଛନ୍ତି। ଦେଖନ୍ତୁ, ଇଏ ସେ ତାଙ୍କ ଗୁପଚୁପ ନେଇକି ଚାଲି ଆସିଲେ। ଦେଖନ୍ତୁ, ମୋର ବ୍ଲଗ୍ଟି ଆପଣମାନଙ୍କୁ ଆଜି କେମିତି ଲାଗୁଛି ନିଶ୍ଚିନ୍ତ ମୋତେ ଜଣେଇବେ। ଦେଖନ୍ତୁ।
କଣ ଖାଲି ଏ ଆଉ ଜଣଙ୍କୁ ଦେଖ, ସାର୍ଟ ଉପରେ ଗଞ୍ଜି କି ଏମିତି ସାର୍ଟ ଉପରେ କିଏ ଗଞ୍ଜି ପିନ୍ଧୁଛି? ହଁ, ଆଉ
ପିଆଜ ଆଗେ ବସେଇଛ?
ରେଡି ହବ। ତାପରେ ସେଠି ସେମାନେ ଇଏ କରୁଛନ୍ତି।
ଆଗେ ଛତୁଟା।
ଶାରଦା ଏଇଠୁ ତ ଜାଣିଥିବେ ଆମର। ପ୍ରୀତିକି ବି ଜାଣିଥିବେ, ମୁଁ ଫଟୋ ଆଗରୁ ଭିଡ଼ିଓ କରିଛି ନା। ମସରୁମଟା ବନା ହଉଛି।
ହଁ, ତାଙ୍କର କରିବେ।
ତାପରେ ଆଳୁ।
କଣ କରିବେ?
ଏଇଟା ଉପରେ ଅଛି, ଏଇଟା ଚିକେନ ଦେଖିପାରୁଥିବେ। ତମ ପୁଅ ପିଲା ରୋଷେଇ କରିବେ କି ଆଜି?
ନା, ଆମେ ହେଲ୍ପ କରିଦେବୁ। କ'ଣ କ'ଣ ଦରକାର ହେଇଯିବ ନା, 8ଟା ହେଲାଣି।
କରୁନାହାନ୍ତି କଣ କହିଲ?
ଚିକେନ ଧୋଇଛି ତ?
ହେଇଥିଲା ନା ଭାଉଜ?
ହାତ କାଟିଦବ। ଲୁଗାପଟା କାଟିଦବ।
ଏଇ ତେଲ ତ, ଏଇ ତେଲ ତ।
ଲୁଗାପଟା କାଟିଦବ।
ମୋର।
ଏଇଟା ଗୋଟେ ହବ, ହବନି।
ସେ ଭଲ ଛଡ଼ଉଛ ନା, ତମେ ଭଲ କରୁଛ। ସେଟା ମୋର ହେବନି।
ମୋବାଇଲଟା ତା ଚକରେ ଅସନା ହଉଛି।
ଏ ଆମର ଦିଟା କୁକ୍ ଆ।
ତମେ କଣ ଚିକନଟା ନେଇକି ପୁରା ବସେଇଛ?
ଛୋଟ ସେ ଗୋଟେ ଜାଣିଥିଲା।
ଓହୋ।
ଆଳୁ ଦିଅ।
ପ୍ରୀତି ମ୍ୟାଡାମ ଆମର କୁକ୍ ହେଇଛନ୍ତି। ଏ ଛୁରୀ, ତାଙ୍କର ଛୁରୀ।
ଛୁରୀରେ କାଟୁଛୁ?
ହୁଁ।
ଛୁରୀ ଆକା।
ଛୁରୀ ସାଙ୍ଗରେ ଆକା ଅଛି।
ତମ ଛୁରୀ ଆକା ଦିଅ ତ, ମୁଁ କାଟି ଦଉଛି ପିଆଜଟା ଦଉନ।
ଆଉ ତ ବାଗଉନା ଏଟାକୁ।
ଏଇଟା କ'ଣ? ଏଇଟା ଗୋଟେ କ'ଣ ଏଇଟା?
ପିଆଜ କଣ ରଖିବ ଦିଅ, ମୁଁ ପିଆଜ କାଟିଦେବି, ହାତରେ କାଟିଦେଇ ଦିଅ।
ହାତରେ କାଟିଦବ? ଛୁରୀ କାଇଁ ଦବ? ହାତରେ କାଟିଦବ। ଗୋଟେ ଛୁରୀ ଅଛି ନା?
ନା ନା, ଅଛି ନା, ଥୋଡ଼ି ସେଇଟା ଛୁରୀ ଅଛି।
ଆଉ ଗୋଟେ ଛୁରୀ ଦେନି।
ମୁଁ ଗୋଟେ କାହାକୁ ଦେଇଥିଲି।
କାଇଁ ଛୁରୀ?
ଆଉ ନାହିଁ, ସେ ଗୋଟା ଅଛି ଆମର। ଆଉ ଗୋଟେ ଆମର ମହାପୁରୁ ଛୁରୀ।
ମହାପୁରୁ ଛୁରୀ।
ଶାରଦା ଯେତେ ସ୍ପିଡରେ ପିଆଜ ଚୋପା ଛଡ଼ଉଛନ୍ତି ଦେଖ ନା, ସାଙ୍ଗେ ରାତି ପାଇଯିବ। ପିଆଜଟା କମ୍ପିଟିସନ ନା।
ଖାଇତେ ଆସିବ।
ଆମର ତେ ତା ନାହିଁ ତ, ତମେ କାଟନି।
ଆଉ ଗୋଟେ ପ୍ଲେଟ୍ ଦବ।
ଛଡ଼େଇ ଦିଅ।
ତମେ ଛଡ଼ ଖାଲି, ଛଡ଼େଇ ଛଡ଼।
ଛଡ଼େଇ ଦିଅ।
କାଟି ହବ, ଛଡ଼େଇଲେ ଭାରି ଅସୁବିଧା।
ଏଇଟା ଏଇ ପ୍ଲେଟଟା, ଏଇ ପ୍ଲେଟଟା।
ଦୌଲା ଧାନ।
ଏ ପଳା।
ତମ ଘରୁ ଖୁସି ପାଉଛ ନା? ତମ ଘରୁ ଖୁସି ପାଉଛ। ଅନାନି, ଏଇଟା ଶିଖିଯିବ।
ଏଇ ଶୁଣୁ ଶୁଣୁ, ତୁ ରହିଯା। ଏ ଖାଲି ଦେଖୁଛି।
ଓଇ, ବାଗୁନ ଦେଇକି।
କଣ ବାକି?
ଏଇଟା ବାଗୁନ। ଏଇ ଟିକେ।
ଏଇଠି ଆମର କଳ୍ପନା ମ୍ୟାଡ଼ାମ୍ ଆସିଯାଇଥିଲେ। ଦେଖନ୍ତୁ, ସେ ଚିକେନ୍ ସୁପ୍ ନେଇକି ଆସିଥିଲେ ସାର୍ଙ୍କ ସହିତ। ଦେଖନ୍ତୁ, ଚିକେନ୍ ସୁପ୍ ଆଉ ଚିକେନ୍ କରି ତାଙ୍କ ଘରେ ଦିନରେ ହେଇଥିଲା ନା, ସେ ନେଇ ଆସିଥିଲେ। ଆଉ ଧନ ପାଇଁକା ଦୁଇଟା ଜୁସ୍ ନେଇକି ଆସିଥିଲେ। ସେ ତ ପାଇକି ପୁରା ଖୁସି। ସେଇଠି ଯେଉଁ ଅଦା ରସୁଣର ପେଷ୍ଟ କରୁଛନ୍ତି, ଦେଖନ୍ତୁ।
କାଇଁ ତମେ?
ଭିଡ଼ିଓ করে ଖାଇବେ।
କିଏ କିଏ କିଏ? ଆରେ ରହ, ସେଟା ଖା।
ହଉ, ଟିକେ କହୁନ ତମେ।
କାଲି ତମ ସବୁ ବାହାରିବ ୟୁଟ୍ୟୁବରେ, ଜାଣିଛ?
କେହି ଦେଖୁନାହାନ୍ତି, ବାହାରିଲେ କ'ଣ ହବ? କିଏ ଦେଖିଲେ ସିନା ହବ। ଧନ ଜାଣି ପିଇ ପାଞ୍ଚ କେତିରେ ଯାଅ ଯା, ଭଲ ଜିନିଷ।
ତିନି ଜଣ ଆଇଁଷ ଖାଉନାହାନ୍ତି, କଣ ଦରକାର ଅଛି?
ସେଠି ହବ।
ଶାରଦା।
ସେ ହଉ, ଆମ ସାଧା ଅଛି।
ଏତେ ବ୍ୟବସ୍ଥା କଲୁ ଯେ ତିନି ଜଣ ଆଇଁଷ ଖାଉନାହାନ୍ତି, ଗୋଟେ ଆଇଟମ କରିଥାନ୍ତୁ ନା ଆଉ।
ସେ ହଉ, ତାପରେ ସେ ହଁ।
ମସରୁମ।
ପନିର କିଏ ଧରିକି ପଳେଇ ଆସିଲ ଗଲା।
ନା, ପନିର ଇଏ ଖାଇବନି। ମୁଁ ବି ପନିର ଖାଇବି।
ପନିର ବି।
ମସରୁମ।
ନାଇଁ ନାଇଁ, ଇଏ କଣ ଖାଉଛି?
ପନିର ଖାଉନାହାନ୍ତି?
ଲେଲା ମଜନୁ ପୁରା ନାଇଁ ନାଇଁ, ଲେଲା ମଜନୁ ପୁରା ମ୍ୟାଚିଂ କରିକି ପିନ୍ଧିକି ପଳେଇ ଆଇଲ।
ପ୍ରାୟ ଲୋକ ଖାଆନ୍ତିନି।
ଯା ହଉ।
ସେତିକି କରିବୁ କଣ କହୁଛୁ? ଆଇଁଷରେ ପଡିବ, ଇଏରେ ପଡିବ।
ତମେ ଭାଉଜ ଖାଉନ ଗୁପଚୁପ?
ତାଙ୍କୁ ବସ, ତମେ ସମସ୍ତେ ବସୁନ। ଏଇ ବସୁନ। ଏଇ ଯେ ପ୍ରୀତି, ତମେ ସେଟା ସିମ୍ କରି ଏପଟୁ ପଳେଇ ଆସୁନ ଟିକେ। ଟିକେ ପଳେଇ ଆସ, ଖାଇକି ଟିକେ। ତମ ଭୋକ ମାନେ କେତେବେଳେ ଆସିଲଣି, ରୋଷେଇ ଚଲେଇଛନ୍ତି। ତମେ ଆସ।
ଇଏ ପୁଣି କଣ?
ହୁଁ।
ଭେଜ ବି ହବ, ନନ ଭେଜ ବି ହବ।
ଦିଟା।
ସବୁ ହବ।
କୋବି ଆଣିଥିଲି।
କୋବି ଆଉ କିଛି ହବନି, ଆଉ ଦରକାର ନାହିଁ କୋବିର।
ସନ୍ଧ୍ୟା ନାନୀ ବସିବ।
ଧନ, ସେଇଟା ଗୋଟେ ପିଉନୁ।
ସନ୍ଧ୍ୟା ନାନୀ ବସିବ।
ଧନ, ପିଉନୁ ଏଇଟା। ଏଇ।
ଆଉ କଣ କରିବ?
ଧନ।
ପୁଣି
ଧନିଆ ପତ୍ର ଦେବି ଆଗେ। ସବୁ ଆଣି ଧନିଆ ପତ୍ର।
ଆଉ ଫୋନ କଲଣି?
ନା, ମୁଁ ଜାଣି।
ଯା।
ସବୁବେଳେ ଧନିଆ ପତ୍ର ମୁଁ ଆଣିବି। ମ୍ୟାଡ଼ାମ ଟିକେ ଚା ଦେଇଥାନ୍ତେ।
ଗୁପଚୁପ ଅଛି ତ, ତାର ଇଜ୍ଜତ ନାହିଁ ଗୁପଚୁପର ଆଉ।
ମୁଁ ଭାବୁଛି କାଲି ଗୁପଚୁପ।
ବୁଡ଼େଇ ଖାଇଦେବେ, ବୁଡ଼େଇ କାଳେ ଖାଇଦେବେ କି?
ଖାଇସାରିଲା ପରେ କହିବ, ଆରେ ଏମିତି କଣ?
ତୁ ପିଆଜ ଯୋଉ ଆଳୁ କାଟିକି ସବୁ ଯାକ ମସଲା ପକେଇବ?
ସେଇଠି ଯୋଉ ଅଛି ମସରୁମ।
ଏତେ ପକେଇବ?
ସେଥିରେ ତେଲ ଟିକେ କମ ପଡୁଛି। ହଁ, ନହେଲେ ମୁଁ ବାସିବି ସେଥିରେ। ହଁ।
ନାଇଁ, ଧନ ତ ମୋବାଇଲରେ ବ୍ୟସ୍ତ।
ଗୋଟେ କଣ ତାକୁ ଦିଆ ହେଇଯାଇଛି, ଆଉ ଗୋଟେ କଣ
ହୁଁ। ମତେ ଭିଡ଼ିଓଟା ହେଇଛି, କହିବି ଇଏ କିଛି କରିନି, ଖାଲି ଭିଡ଼ିଓ କରୁଛି।
ଚିପ୍ସ ଆଣ ଆସିଥିଲେ ପଡିଯାଇଥାନ୍ତା। ହଁ।
ଡବା ସହିତ ଲଙ୍କାଗୁଣ୍ଡ ବାହାର କରିଥିଲା ତ।
ମୁଁ ଢାଳିବାକୁ।
ହଁ, ତାକୁ ନଟିଆ ଲଗେଇଦେବେ।
କହୁଛି କଣ ଗୋଟେ କହିଲା, କଣ ଗୋଟେ କହିଲେ ନଟିଆ କଣ କରିବ?
ତମର ତ କଥାବାର୍ତ୍ତା ଠିକ ନାହିଁ ଆଉ।
ଠିକ ନାହିଁ, ମୁଁ କହିଦେଲା ମାନେ କଥାବାର୍ତ୍ତା ଠିକ ନାହିଁ, ନଟିଆ ଦେଖିକି।
କହିବ। ତା ମାକୁ ବି କହିଲା, ସମସ୍ତଙ୍କୁ କହିଲା, ତମର ତ କଥାବାର୍ତ୍ତା ଠିକ ନାହିଁ ଆଉ।
ନାଇଁ ନାଇଁ।
ତମେ ତାଙ୍କୁ ଦଉନୁ।
ଏ ଯୋଉ ଉଠୁନୁ।
ଉଠୁନୁ।
ତୋର ମାଲ ମସଲା ଯାହା ତମ କଥା ଦେଇଛି ଟି। ଚାଲ ଚାଲ, ଆମେ ଏବେ ତାକୁ ବସିକି ଚଲେଇଦବୁ।
ହାତଟା ଚାଲିବ ଆଉ।
ହଁ।
ଯାହା କିଛି ଆରେ ସମସ୍ତେ ହାତରେ।
ଅଟା ଦଳା ହେଇତ ଦଉନି।
ଏବେ ଟିକେ କଣ୍ଟ୍ରୋଲ କରିଦେ।
ସେ ତ କହିଛନ୍ତି କାଟିଦେବେ ପା, ମୁଁ ବସିଛି ସେଥିପାଇଁ।
ବେ ଏ ପାସୱାର୍ଡ ନେଇକି ଦଉଛୁ।
ଭାଇଟା ଫୋନ୍ କରିକି। ତ କୋଉ କାଲି ଯିବ?
ହ୍ୟାଲୋ, ସକାଳେ।
ଏଟା କଣ ଭିଡ଼ିଓ?
ଓହୋ, ସେ ଆଜି ଯାଇ ଆଜ୍ଞା।
ଭିଡ଼ିଓରେ।
ମୁଁ କରୁଥିଲି ବୋଲି କି କଥା?
ଦେଖିଦେବ।
ହୁଁ, ଦେଖିବ କଣ?
ଛେଳି ସବୁ ଦେଖାବ କିନ୍ତୁ।
ଆଉ ଆଉ ବୋଲୁ ଅଛି ନା କଣ?
ନାଇଁ, ଆଉଟପୁଟ୍ ଦବୁନି।
ଆମର ଟିକେ ଭିଡ଼ିଓ କରୁନା, ଆମେ ବସୁଛୁ ଯୋଉ।
ହଁ, କରୁଛି ବା।
ଆମେ ନାଁ ଭିଡ଼ିଓରେ ଏମିତି ଗଲେ ଆମ ସାଙ୍ଗ ବୋଲି ପଳେଇବୁ।
ତମେ ତ 10 ତାରିଖ ଫିଷ୍ଟି କରୁଛ, କାଇଁ ଆମକୁ ଡାକୁନ କଣ? କେନ୍ତା ସାଙ୍ଗ?
ଏଟା ଫିଷ୍ଟ ଫିଷ୍ଟ ଅଫିସ।
ହଁ, ଅଫିସ ଫିଷ୍ଟ ଏଟା।
ସମସ୍ତେ ଡାକୁନ।
ବିଶେଷ ପାଇଁ ନାହିଁ।
ହଁ।
କହିଲେ ବ୍ୟାଚଲର ପାଇଁ, ଏଇଟା କହିଲେ ବ୍ୟାଚଲର ଅଛି ଯେ କରୁଛ ଯୋଉ।
ବ୍ୟାଚଲର କଣ ଅଫିସ।
ହଁ।
ତମେ ଫିଷ୍ଟ ରହିବ, ତାହେଲେ ତମକୁ ଇଏ କରିବାକୁ ପଡ଼ିବ। ବିକ୍ରମ ଭାଇ ଯେତେବେଳେ କାମ ଅଛି, ତମେ ପାଳ କରିବ ସେ।
ମୋର ରୁଟି ପୁରା ଗୋଲ ହେଇଛି, ଏଇଟା ଟିକେ ନୂଆ ହେଇଯାଇଛି ତ।
ହଁ, ନୂଆ ଜାଗା ଟିକେ ଇଏ ଲାଗେ, ଅଲଗା ଇଏ।
ଭଲସେ ବେଲା ହଉଛି।
ଇଏ ପୁରା ମୁଁ ତ ବଡ଼ ବଡ଼।
ଚିକେନ ଛତୁ ଛତୁ କଣ ବସିଛି ହେଇଯିବ ତ।
ହଁ, ଏଟା କାଢିବା ନା।
ଲାଗିଗଲା କରିଦବୁ ଆଉ।
ହଁ, ଲାଗିଗଲା ଆଉ।
ଲାଗିଛି?
ହଁ।
ନା, ଲାଗିନି। ଲାଗିଛି?
ମୁଁ ଧରୁଛି ତ ଟିକେ।
ଆଁ? ଲାଗିଗଲା।
ତତେ ଡରଉଛନ୍ତି ହେଲା, ତତେ ଡରଉଛନ୍ତି ହେଲା, ତୁ ଟେନସନ୍ ନେନି।
ବଡ ରୋଷେଇ ଗୋଟେ ବଇଛନ୍ତି, ଡାକିଦେବୁ।
ଆଜିକାଲି ଆଜି ସବୁ ଲେଡିଜ ବା ଆଉ।
କଣ ରୋଷେଇ କଲେ ସବୁ ଦେଖା।
ହଁ, ଗଲେ ମୁଁ ଘରଟା ଏଇଠି କରିଦେଲେ ଆଉ ସେଇଠି ଏ ଘରେ ପୋତାପୋତି କରିବ। ଇଏ କଣ ଘରଟା?
କିଏ କହିଲା ଏଠି କରିବା ପାଇଁ?
ତତେ କାଲି ଗୋଟେ ପଟିଆରେ, ଗୋଟେ ଖଣ୍ଡଗିରିରେ, ଗୋଟେ ହଂସପାଳରେ କରିଦବ।
ବାଲି
ବାଲି।
ବାଲି ବାଲି ଗୋଟେ।
ଜାଣିଛୁ? ପ୍ରଥମ ପଟିଆ କରିବୁ, ତାପରେ ଖଣ୍ଡଗିରି କରିବୁ।
ଚିକେନ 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 ନଉନ ଆଉ ଚିକେନ ଖାଇବେ କଣ ଅଛି? ହଁ, ଚିକେନ ଚୋବେଇ ଖାଛୁ। ଖାଇପାରିବନି ଚର୍ବିଟା। ଚର୍ବିଟା ଖାଇପାରିବନି।
ଦେଇଛି ବା।
ଢୁକୁ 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 ଆରେ।
ଦେଖୁଛ ତମେ କିନ୍ତୁ।
ବସି ବସି ହାଲିଆ ହେଇଯିବ। ଏଥିରେ ହବନି ରେ, ସେଇ ଗୋଟେ ଗୋଟେ ଏକା କର। ଏଇଟା ତମେ ଘର ପାଇଁ ଏକା କରିଦଉଛ, ବେଲିକି ଥୋଇ ଦଉଛ, ପାଞ୍ଚଟା ସେକି ଦଉଛ। ଇଏ ଜଣେ ବେଲିକି କେମିତି ପାଞ୍ଚଟା ରୁଟି ସେକିବ?
ଖାଇଲ?
ହୁଁ।
ଆଉ
ଖାଇବାକୁ ଆମକୁ ଦବ ତାଙ୍କୁ।
ସେଇଆ ହେଇଯିବ ଆରାମସେ। ବେଲିବା ଲୋକ ସେଟା ଦିଟା ଆରାମସେ ପାଞ୍ଚଟା ଛଅଟା ସେକିବ।
ଖା, ରୁଟି ଖା, ଚୋବେଇ ଖା। ସବୁ ଚୋବେଇ ଖା।
ଏଇଟା ଜଣେ ବେଲିବ।
ସବୁ ରୁଟି ଖାଇବୁ।
ଏଟା କଣ ଅରିଜିନାଲ ରୁଟି ତ?
ସେମିତି ରୁଟି ଖାଇବେନି କି? ଇଏ କେତେ ହଁ, ସେ ଦେଇଛି, ସେ ଦେଇଛି।
ସଇଲା ନା?
ନା, ପାଞ୍ଚଟା ଲେଖା ଶିଖି
ସମସ୍ତେ ଖାଇବ। ଏଇ ଏତେ ଜଣ କିଏ ଖାଇବ? ଆମେ ତ ଚାରି ଜଣ ଖାଇପାରିବୁନି। ଏକ, ଦୁଇ, ତିନି, 3.5 ଅଧା। ଖାଲି ଗୁରୁବାର।
ଖାଇବାକୁ ଦିଅ।
3.5 ଜଣ ପୁଣି
ଇଏ କରିଦଉଛି ଯା।
ଆମେ ତିନି ଜଣ ଠିକ ଅଛୁ, ଅଧେ।
ହଁ, ସେ ଗୋଟେ ପିସ୍।
ହଁ, ସେ ଅଧେ।
0.5, 0.25।
ଦି ରାଜା। ହଁ।
ସଇଲା।
ଏଇଠି ଦେ।
ହଁ।
ବେଲି ପାରିବେନି ଆସ क्या? नहीं नहीं, ହେଇଗଲା। ଚାଲ ଉଠ, ତମେ ଦି ଜଣ ଖାଇବାକୁ ଦିଅ। ଏଇଟା ବୋଧେ ଗୋଟେ ମସରୁମର ଏଇଟା ମସରୁମର ପ୍ଲେଟ୍।
ମୋ ଝିଅ ଖାଇଦେଲା ଏ ତରକାରୀ।
ନାଇଁ ନାଇଁ, ସେଟା ଚିକେନ ରଖ।
ଏଇଟା ପୁରା ଚିକେନ।
ତରକାରୀ ଭଲ ଟେଷ୍ଟ ହେଇଛି ନା?
ହଁ, ଲେକିନ ସେ ଆମେ ସବୁ ଇଏ କରିଦେଲୁ। ଏ ତମ ତିନି ଜଣ କଣ?
ହଁ, ଯାଉଛି ଯାଉଛି।
ହଁ?
ଚାଲ ବସ।
ଆଉ
ସେମାନେ ଇସ୍କନ ଯିବେ।
ବିନା ପିଆଜ ଯା ହଉ।
ଆଉ କାଇଁ ଆମେ ରାମ ମନ୍ଦିର କାଇଁ ନ ଯିବୁ ପାଖରେ?
ଗୋଟେ ପିସ୍ ଖାଉନୁ।
ତା ପେଟ ବାହାରି ଯାଉଛି ତ। କଲିଜା ନା
କେତେଟା ଲେଖା ଅଛି?
ସେଟା କେତେଟା ଅଛି?
ପାଞ୍ଚଟା ଅଛି।
କରାଟ ଗୋଟେ ପିସ୍ ନାହିଁ ରେ, ସବୁ କଲିଜାରେ।
ସେତିକି ସେତିକି ସେତିକି।
ସବୁ କଲିଜା ଖାଇଦେ।
ଦେଖିଲେ ଆପଣମାନେ ମୋ ଭିଡ଼ିଓ। ଯଦି ମୋର ଏଇ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ନିଶ୍ଚିନ୍ତ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍, ସେୟାର କରିବାକୁ ଜମା ବି ଭୁଲିବେନି। ରଖୁଛି, ନମସ୍କାର।
ସେ ଆଗ ଖାଆନି।
କ'ଣ ଚିକେନଟା କାଲି କ'ଣ କରିବ ତାକୁ? ଚିକେନଟାକୁ କ'ଣ କରିବ? ଚିକେନଟା କେମିତି ପକେଇବ? କଞ୍ଚା ପକେଇ କରିଦେବ ନା କ'ଣ? ହଁ।
ଚିକେନଟାକୁ ଭାଜି ଦେଇକି ସେଥିରେ ପକେଇଦେବ, ଭାଜି ଦେବ, ସରିଲା ଆଉ।
ପୁଣି ଚିକେନ ପକେଇ ଆଉ।